Hello friends, welcome to my sweet cooking Odia ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ପାଣି କଖାରୁ ପିଆଜି। ପିଆଜିଟା ତ ସମସ୍ତେ ବନେଇକିରି ପିଆଜରେ ବେସନରେ ଖାଉନ୍ତି। ଏବେ ଦେଖନ୍ତୁ, ମୁଁ ପାଣି କଖାରୁରେ ବନେଇ କେମିତି ଲାଗୁଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଏବେ ଆସନ୍ତୁ ବନେଇବା ଆଜିର ରେସିପି। ଏବେ ପାଣି କଖାରୁକୁ ମୁଁ ଏ ଗ୍ରେଟର ସାହାଯ୍ୟ ସବୁ କୋରିଦେବି। ଏଇ ଗ୍ରେଟରରେ ଏଇପଟ ଯେଉଁ ମୋଟା ପଟଟା, ଏଇପଟେ ମୁଁ ସବୁକୁ ଏମିତି ଘଷି ଘଷିକି ଆକୁ ସବୁ ଯାକ କୋରିଦେବି। ଦେଖନ୍ତୁ, ଆକୁ ସବୁ ଯାକ ମୁଁ ଗ୍ରେଟର ସାହାଯ୍ୟ ଭଲସେ କୋରି ନେଇଛି। ଯେହେତୁ ପାଣି କଖାରୁ, ଆ ଦେହରୁ ପାଣି ବାହାରିବ। ଆକୁ ଭଲସେ ଏମିତି ଚୁପୁଡ଼ିକିରି, ସିଠାଇକିରି ଚୁପୁଡ଼ିକି ନେଇଯିବା, ନହେଲେ ପିଆଜି କଲା ବେଳକୁ ଫାଟିବ। ଆକୁ ସବୁ ଯାକ ଏମିତି ମୁଁ ଚୁପୁଡ଼ିକି ନେଇଯିବି। ଏବେ ମୁଁ ଆକୁ ଭଲସେ ଚୁପୁଡ଼ି ଦେଇଛି ପୁରା ସିଠା ଭଳିଆ। ଆ ଦେହରେ କାଟିକି ରଖିଛି 3ଟା ପିଆଜ। ଏବେ ଆ ଦେହରେ ପିଆଜ ପକାଇଦେବି। ଏବେ ମୁଁ ଏଠି କାଟିକି ନେଇଯାଇଛି 6ରୁ 7ଟା ରସୁଣ ଆଉ ଆମ୍ବ କଷିଆ ଅଦା, ଏଠି 3ଟି କଞ୍ଚା ଲଙ୍କା। ଆକୁ ଛେଚିକି ପକାଇଲେ ବି ଭଲ ଲାଗିଥାନ୍ତା, କିନ୍ତୁ ଆକୁ ମୁଁ କାଟିକି ଏଇଥିପାଇଁ ପକାଇଛି, ଯେହେତୁ ପାଣି କଖାରୁଟା ପାଣି ବାହାରିବ, ଅଦା ରସୁଣ ଛେଚିଲେ ସେ ବେଶୀ ପାଣି ହେଇଯିବ ବୋଲି ମୁଁ ଆକୁ ଛେଚିନି। ଏଠି ସବୁ ପିସ୍ ପିସ୍ କରି କାଟି ନେଇଛି। ଚାହିଁଲେ ବି ଆକୁ ଗ୍ରେଟରରେ ବି କୋରି ନେବେ, ନାଇଁ ତ ପିସ୍ ପିସ୍ କରି କାଟି ନେବେ। ଏବେ ମୁଁ ଆ ଦେହରେ କିଛି ଜୁଆଣି ପକାଇ ନେଇଛି, କାହିଁକିନା ଛଣା ଜିନିଷରେ ଜୁଆଣି ଟିକେ ପକାଇଲେ ଭଲ ଟେଷ୍ଟ ଲାଗେ ଆଉ ପେଟ ଫେଟ ଖରାପ ବି ହେବନି। ଏବେ ମୁଁ ଆ ଦେହରେ କିଛି ଜିରା ପକାଇ ନେଇଛି ଟେଷ୍ଟ ପାଇଁ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ପକାଇଛି। ଏବେ ଏଠି ମୁଁ କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ରକୁ ପକାଇଛି। ଏବେ ମୁଁ ଆ ଦେହରେ ଚିମୁଟାଏ ଖାଇବା ସୋଢ଼ା ପକାଇଛି, ବେଶୀ ପକାଇନି, ଚିମୁଟାଏ ପକାଇଛି। ଏବେ ମୁଁ ଏଥିରେ ସବୁ ଜିନିଷ ପକାଇ ସାରିଲା ପରେ ପକାଇ ଦେଇଛି ବେସନ। ଆକୁ ଏବେ ମୁଁ ଚକଡ଼ିବି। ଚକଡ଼ିଲା ପରେ ଯେହେତୁ ପାଣି ଅଂଶ ରହୁଛି ପାଣି କଖାରୁରେ, ଏ କେତେ ବେସନ ନେବ ମୁଁ ଜାଣିନି। ମୁଁ ତ ଏଥିରେ ପକାଇଛି 6 ଚାମଚ ବେସନ। ଗୋଳେଇଲା ପରେ କେତେ ଚାମଚ ନେବ ମୁଁ ଲାଷ୍ଟକୁ କହିବି। ଏବେ ମୁଁ ଆକୁ ବେସନରେ ଗୋଳେଇ ନେଇଛି। ଫାଷ୍ଟ ମୁଁ 6 ଚାମଚ ପକାଇଥିଲି ବେସନ, ତାପରେ ପକାଇଛି, ଯେହେତୁ ପାଣି ଫାଟିଲା, ମୁଁ ତାପରେ ପକାଇଛି 3 ଚାମଚ। ଟୋଟାଲି 9 ଚାମଚ ବେସନ ମୁଁ ପକାଇଛି। ଏବେ ମୁଁ ଆକୁ ଛାଣିବି। ଏବେ ମୁଁ କିଛି ସମୟ ପୂର୍ବରୁ ତେଲଟାକୁ ଗରମ କରିଦେଇଥିଲି। ଏବେ ମୁଁ ଆ ଦେହରେ ପିଆଜି ଗୁଡ଼ାକ ସବୁ ଛୋଟ ଛୋଟ ଗୁଳା କରିକିରି, ଏବେ ଏମିତି ଛୋଟ ଛୋଟ ଗୁଳା କରିକିରି ଆକୁ ପକାଇଦେବି। ଏଟାକୁ ବି କଦଳୀ ପତ୍ର ଉପରେ ବି ଚାପିକିରି ପକାଇଲେ ଭଲସେ ବି ହେବ, ନାଇଁ ତ ଏମିତି ଛୋଟ ଛୋଟ ହେଇକିରି ହାତରେ ପକାଇଲେ ବି ହେବ। ଏବେ ମୁଁ ସବୁ ଯାକ ପିଆଜି ଗୁଡ଼ାକ ଆ ଦେହରେ ପକାଇ ଦେଇଛି। ଦେଖନ୍ତୁ, ଏବେ ମୋର ବନିଯାଇଛି ପାଣି କଖାରୁ ପିଆଜି। ଏମିତି ଥରଟା ବନେଇକି ଖାଆନ୍ତୁ, ଜାଣିପାରିବେ କେମିତି ଲାଗୁଛି। ଆଉ ଏଇ ପକୁଡ଼ିଟା ବନେଇବା ପାଇଁ ବେଶୀ ତେଲ ଟାଣୁନି, କମ୍ ତେଲରେ ବି ହେଇଯାଉଛି। ଆଉ ଏମିତିକା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜାଣିପାରିବେ କେମିତିକା ନ୍ୟୁ ନ୍ୟୁ ଭିଡ଼ିଓ ପଡ଼ୁଛି ମୋ ଚ୍ୟାନେଲରେ। ଏବେ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ନ୍ୟୁ ଭିଡ଼ିଓରେ।